ହ୍ୟାଲୋ ଗାଇ, ସମସ୍ତଙ୍କୁ ମୋ ନମସ୍କାର। ଆଉ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏବେ କିଛି ଦିନ ହେଲା ମୁଁ ବ୍ଲଗିଂ କରିନି କି ମୋତେ ସମୟ ହୁଏନି ଟିକେ ମେସିନ୍ ଫେସିନ୍ ଚଲାଚଲି ପାଇଁ। ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ମୁଁ ଆଜି ଭିଡ଼ିଓଟା କେଉଁଥିପାଇଁ କ'ଣ କରିଛି। ତ ଭିଡ଼ିଓଟା ମାନେ ଅନ୍ୟମାନଙ୍କ ପାଇଁ ନୁହଁ, ଆମ ଅପରେଟର ଭାଇମାନଙ୍କ ପାଇଁ। ତ ମୁଁ ଭାବିଥିଲି ଯେ ଭୋଗରାଇ ଯେଉଁ ବାଲେଶ୍ୱର, ଆପଣ ଜାଣିଥିବେ ଯେ ଘେରି କାମ କିମ୍ବା ଗଡ଼ିଆ କାମ କେଉଁ ରକମରେ ହୁଏ ଆଉ କେମିତି ହୁଏ। ତ ଆଜି ମୁଁ ସେଇ କାମ ହିଁ କରୁଛି ଆଉ ଦେଖେଇବି ଯେ ଆପଣଙ୍କୁ ଯେ ପଙ୍କ ଗଡ଼ିଆ କେମିତି ପ୍ରଥମେ ଆଡ଼ି ଦିଆହେବ। ଆଡ଼ି ମାନେ ଯେହେତୁ ବନ୍ଧ ଟାଇପ୍ର, ବନ୍ଧ ଉପରେ କେମିତି ପଙ୍କ ଦିଆହେବ, ପଙ୍କ ଦେଇ କେମିତି ଲେବୁଲିଂ କରାହେବ, କ'ଣ ହେବ। ତ ଚାଲ ଯିବା ଦେଖିବା, ଆଉ ଟାଇମ୍ ୱେଷ୍ଟ କରିବାନି। ତ ଚାଲ।
ହ୍ୟାଲୋ।
ତ ସାଙ୍ଗମାନେ ଦେଖ, ଏଇ ରକମର ପୁରା ପଙ୍କ ଦେଖ ଏଠି ଅଛି। ପୁରା ପଙ୍କ ଚାରିପଟ ଦେଖ ଆଡ଼ି ଦିଆହେଇଛି ପୁରା ପଙ୍କରେ ହିଁ। ପ୍ରଥମେ ଦେଖ ଏମିତି ଟାଇପ୍ର ବନ୍ଧ କରା ହେଇଯାଇଛି। ଆଉ ଚାଲ ଦେଖେଇଦେବି ଲେବୁଲିଂ କେମିତି ହେବ। ଆଉ ମୁଁ ଏଇ ମେସିନ୍ ହିଁ ଚଲାଏ ସାନି, ଏବେ 2 ମାସ ହେଲା ଆସିଛି ନୂଆ ମେସିନ୍ଟା। ଚାଲ ଯିବା, ଦେଖ ଏଠି। ତ ଏଇଭଳିଆ ହିଁ ଆଡ଼ି ଦେବାକୁ ପଡ଼ିବ, କିନ୍ତୁ ପଙ୍କରେ ହିଁ କରିବାକୁ ପଡ଼ିବ। ଆଉ ଲେବୁଲିଂ ତ ହେଇନି, ଆଡ଼ି ଦେଇ ସାରିଲା ପରେ ପଙ୍କ ହିଁ ଲେବୁଲିଂ ହେବ। ତାପରେ ଦେଖାଯିବ କେମିତି କ'ଣ କରିବା। ତ ମୁଁ ସେଇ ଭିଡ଼ିଓ ମାଧ୍ୟମରେ ତୁମକୁ ଦେଖେଇଦେବି, ଯେହେତୁ ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁ ନୂଆ ନୂଆ ପିଲା ଶିଖୁଛନ୍ତି ଆଉ ସେ କାମ ବିଷୟରେ ତ ସେତେ କିଛି ଜାଣିନାହାନ୍ତି, ତ ଭିଡ଼ିଓ ଦେଖି ହିଁ କିଛିଟା ହିଁ ଜାଣିପାରିବେ। ତ ଦେଖ ପଙ୍କ ପୁରା ଅଛି। ଦେଖ କିନ୍ତୁ ସବୁ ପଟେ ଆଡ଼ି ଦିଆହେଇଛି, ମେସିନ୍ କେଉଁ ପଟେ ବାହାରିବ ହିଁ। ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିକି ବତେଇଦେବେ, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି କହିବେ। ଭାଇର ବୋଧେ ଫୋନ୍ ପଳେଇ ଆସିଲା, ସେଥିପାଇଁ ସେ ମେସିନ୍ ରଖିଦେଇକି ଫୋନ୍ରେ କଥା ହେବାରେ ବ୍ୟସ୍ତ। ସାଙ୍ଗମାନେ, ଏଇଭଳିଆ ହିଁ କାମ କରିବାକୁ ପଡ଼ୁଛି, ଆଉ କ'ଣ କରିବା। କିନ୍ତୁ ବିରକ୍ତିଆ କାମ, ବହୁତ ପଙ୍କରେ କରିବାକୁ ପଡ଼େ। ହେଲେ କ'ଣ କରିବା, ଯେଉଁଟାରେ ଡ୍ୟୁଟି ଆସେ ସେଇଟା ହିଁ କରିବାକୁ ପଡ଼ିବ ନା, ଆଉ କିଛି କରିହେବନି। ତ ଏଇଭଳିଆ ହିଁ ପଙ୍କ କାମ କରାହୁଏ। ତ ଭିଡ଼ିଓଟା ବେଶୀ ସମୟ ନୁହେଁ, ଆଉ ମୁଁ ଜାଣେ ତୁମକୁ ବହୁତ ବୋରିଂ ଲାଗିଥିବ କି କ'ଣ ହେଇଥିବ ମୁଁ କହିପାରିବିନି, ଆଉ ସେଥିପାଇଁ ଭିଡ଼ିଓଟା ଏଇଠି କରି ରଖିଦେଉଛି, କାହିଁକିନା ଡ୍ୟୁଟି ସମୟ ବେଶୀ ସମୟ ମୁଁ ଭିଡ଼ିଓ ବି କରିପାରିବିନି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସମସ୍ତଙ୍କୁ ଅଲ୍ you, Jay Jagannath.